ସୁସ୍ଥ ହୋଇ ଘରକୁ ଫେରିଲେ ସିମ୍ରନ ମହାରଣା। ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ନିଜେ ମୁହଁ ଖୋଲିଛନ୍ତି ସିମ୍ରନ ମହାରଣା। ନିଜେ ଭିଡିଓ କରି କହିଛନ୍ତି ଯେ ତାଙ୍କର କଣ ହୋଇଥିଲା, କାହିଁକି ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ଭଲ ପାଇବା ଓ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସିମ୍ରନ ସୁସ୍ଥ ହୋଇଛନ୍ତି। ଆଉ ଏହାପରେ ନିଜ ମୁହଁରେ ସିମ୍ରନ କହିଛନ୍ତି ପ୍ରକୃତ ସତ୍ୟ ଘଟଣା ଯେ ସିମ୍ରନଙ୍କର କଣ ହୋଇଥିଲା ଓ କାହିଁକି ସେ ହସ୍ପିଟାଲ ଯାଇଥିଲେ। ତେବେ ଏହା ପୂର୍ବରୁ ସିମ୍ରନ ତାଙ୍କ ପ୍ରଶଂସକମାନଙ୍କ ପାଖରେ ଋଣୀ ବୋଲି କହିଛନ୍ତି, କାରଣ ସେମାନଙ୍କ ଏତେ ସାରା ଭଲ ପାଇବା ଦେଖି ସିମ୍ରନ ଆଶ୍ଚର୍ଯ୍ୟ ହୋଇଛନ୍ତି। କାରଣ ଯେତେବେଳେ ଗଣମାଧ୍ୟମରେ ଖବର ବାଜିଥିଲା ଯେ ସିମ୍ରନ ଜଳିଯାଇ ଗୁରୁତର ଅଛନ୍ତି, ସେତେବେଳେ ପ୍ରଶଂସକମାନେ ଚିନ୍ତାରେ ପଡ଼ିଯାଇଥିଲେ ଆଉ ତାଙ୍କୁ ବାରମ୍ବାର ମେସେଜ କରିଥିଲେ। ଆଉ ଏଇ ଭଲ ପାଇବା ପାଇଁ ସିମ୍ରନ ତାଙ୍କ ପ୍ରଶଂସକମାନଙ୍କ ପାଖରେ ଋଣୀ ବୋଲି କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ସିମ୍ରନ କହିଛନ୍ତି ଯେ ସେ ଯେତେବେଳେ ସନ୍ଧ୍ୟା ଆଳତି ଦେଉଥିଲେ, ସେହି ସମୟରେ ସେ କର୍ପୂର କରୁଥିଲେ ଆଉ ତାଙ୍କ ହାତରେ କର୍ପୂର ପଡ଼ିଯିବା ପରେ ହାତ ଫଟକା ହୋଇଯାଇଥିଲା। ଆଉ ତୁରନ୍ତ ଜ୍ୟୋତି ତାଙ୍କୁ ଏକ ହସ୍ପିଟାଲକୁ ନେଇ ଚିକିତ୍ସା କରାଇଥିଲେ। ଆଉ ଏହାପରେ ସିମ୍ରନ ସମସ୍ତଙ୍କ ଆଶୀର୍ବାଦରୁ ସୁସ୍ଥ ହୋଇଯାଇଛନ୍ତି। ଆଉ ଜ୍ୟୋତି ଓ ସିମ୍ରନକୁ ସାରା ଓଡ଼ିଶାବାସୀ ଏତେ ସାରା ଭଲ ପାଇବା ଦେଉଥିବାରୁ ସିମ୍ରନ ସମସ୍ତଙ୍କ ପାଖରେ ଋଣୀ ବୋଲି କହିଛନ୍ତି। ଆଉ ଗଣମାଧ୍ୟମକୁ ସିମ୍ରନ ଅନୁରୋଧ କରିଛନ୍ତି ଯେ ଆଉ ଏଭଳି ଖବର ପ୍ରସାରଣ କରନ୍ତୁ ନାହିଁ, ଛୋଟ ଘଟଣାକୁ ଏତେ ବଡ଼ କରନ୍ତୁ ନାହିଁ, କାରଣ ସେମାନଙ୍କ ପ୍ରଶଂସକମାନେ ଭୟଭୀତ ହୋଇଯାଉଛନ୍ତି ଆଉ ତାଙ୍କ ପାଇଁ ଚିନ୍ତିତ ହୋଇଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ସାରା ଓଡ଼ିଶାବାସୀ ବା ସିମ୍ରନଙ୍କ ପ୍ରଶଂସକମାନେ ଆଶ୍ୱସ୍ତି ଅନୁଭବ କରିଛନ୍ତି, କାରଣ ସିମ୍ରନ ସୁସ୍ଥ ହୋଇଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ସିମ୍ରନ ଆଉ ଜ୍ୟୋତିଙ୍କ ଯୋଡ଼ିକୁ ସାରା ଓଡ଼ିଶାବାସୀ ବହୁ ମାତ୍ରାରେ ଭଲ ପାଇବା ଦିଅନ୍ତି, କାରଣ ସିମ୍ରନ ଜଣେ ଏତେ ଭଲ ଝିଅ ଯେ ଜ୍ୟୋତିଙ୍କ ପରିବାରରେ ପାଦ ଦେବା ଦିନଠାରୁ ପରିବାରକୁ ସ୍ନେହ ମମତାରେ ବାନ୍ଧି ରଖିଛନ୍ତି। ଆଉ ଯେଉଁଥିପାଇଁ ସାରା ଓଡ଼ିଶାବାସୀ କହୁଛନ୍ତି ଜ୍ୟୋତି ବଡ଼ ଭାଗ୍ୟବାନ, ସିମ୍ରନଙ୍କ ଭଳି ଏତେ ସୁନ୍ଦର ସ୍ତ୍ରୀ ପାଇଛନ୍ତି। ତେବେ ସିମ୍ରନ ଆଉ ଜ୍ୟୋତିଙ୍କ ଯୋଡ଼ି ସାରା ଓଡ଼ିଶାବାସୀଙ୍କର ବେଶ ପସନ୍ଦ। ତେବେ ସିମ୍ରନଙ୍କ ବ୍ୟବହାର, ସିମ୍ରନଙ୍କ ନମ୍ରତା ଓ ସଂସ୍କାର ତାଙ୍କ ପ୍ରଶଂସକମାନଙ୍କୁ ତାଙ୍କୁ ଅଧିକ ଭଲ ପାଇବାକୁ ବାଧ୍ୟ କରେ। ତେଣୁ ଜ୍ୟୋତି ଆଉ ସିମ୍ରନଙ୍କ ଯୋଡ଼ି ଓଡ଼ିଶାରେ ବେଶ ଚର୍ଚ୍ଚିତ ଯୋଡ଼ି ଆଉ ସାରା ଓଡ଼ିଶାବାସୀ ଏହି ଯୋଡ଼ିଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତି। ତେବେ ଦର୍ଶକ ବନ୍ଧୁ, ସିମ୍ରନ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆପଣମାନେ କେତେ ଖୁସି ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ନିହାତି ଜଣାନ୍ତୁ।